ରାଜ୍ୟସ୍ତରୀୟ ଫେଡେରେସନର ଏକତା ମଞ୍ଚ ତରଫରୁ ଇଏ ସାମ୍ବାଦିକ ସମ୍ମିଳନୀ ହେଉଛି। ଇଏ ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ହେଉଛି ଯେ ଟାଟା ପାୱାର ଅଧୀନରେ କାମ କରୁଥିବା ପ୍ରାୟ 25,000ରୁ ଅଧିକ ଯେଉଁ ସ୍ଥାୟୀ ଶ୍ରମିକ ଅଛନ୍ତି, ତାଙ୍କ ପାଇଁ ଗୋଟିଏ 5 ବର୍ଷିଆ ଦୀର୍ଘ ମିଆଦୀ ଚୁକ୍ତି ଆଜି ପୂର୍ବାହ୍ନରେ ଲେବର କମିଶନରଙ୍କର ଅଧ୍ୟକ୍ଷତାରେ ଚୁକ୍ତି ସ୍ୱାକ୍ଷର ହେଇଛି ଏବଂ ଏହି ଚୁକ୍ତି ଫଳରେ ପ୍ରାୟ ମଜୁରୀ ହିସାବରେ ସର୍ବନିମ୍ନ 5,000 ଟଙ୍କା କର୍ମଚାରୀମାନେ ଅଧିକା ପାଇବେ, which includes ଆପଣଙ୍କର ବିଭିନ୍ନ ତାଙ୍କର ଘର ଭତ୍ତା, ଅନ୍ୟାନ୍ୟ ଭତ୍ତା, ମଜୁରୀ ଫଜୁରୀ ସବୁ। ଆଉ ଯେଉଁ ମଜୁରୀରେ ବୈଷମ୍ୟ, ଯେଉଁ ଆନାମଲି ଥିଲା, ଯେଉଁଥିରେ କି ସେମାନେ ପାଇବେ ପଦୋନ୍ନତି, ସେଥିରେ ମଧ୍ୟ ପ୍ରାୟ 5,000 ଟଙ୍କା ପାଇବେ। ଆଭରେଜ 10,000 ଟଙ୍କା ସର୍ବନିମ୍ନ ମଜୁରୀ ଏବଂ ଆନାମଲି ଏବଂ ଏଥିରେ ପାଇବେ 10,000 ଟଙ୍କା ପର୍ଯ୍ୟନ୍ତ ବେନିଫିଟ୍ ପାଇବେ। ଏବଂ ଦୀର୍ଘ ଦିନ ଧରି ୟା ପାଇଁ ବହୁ ଧାରଣା, ବହୁ ଆନ୍ଦୋଳନ, ବହୁ ଏଜିଟେସନ୍ ହେଇଥିଲା। ଆଜି ସେ ଚୁକ୍ତି ସ୍ୱାକ୍ଷରିତ ହେଇଛି ଏବଂ ଟାଟା ପାୱାରର ଆଉ ଗୋଟେ ମଧ୍ୟ ଆମର ଦାବି, ବଡ଼ ଇମ୍ପୋର୍ଟାଣ୍ଟ ଦାବି ମଧ୍ୟ ହେଇଛି, ଯେଉଁଠିକି ଅନ୍ୟ କେହି ନାହିଁ ମଧ୍ୟ। ଯେଉଁ ଆକ୍ସିଡେଣ୍ଟ ମୃତ୍ୟୁରେ ମଧ୍ୟ ସେମାନେ ବର୍ତ୍ତମାନ 30 ଲକ୍ଷ ଟଙ୍କା କର୍ମଚାରୀଙ୍କୁ, ଶ୍ରମିକ କର୍ମଚାରୀମାନଙ୍କର ବଡ଼ ବିଜୟ। କାରଣ OPTCLର ଏଗ୍ରିମେଣ୍ଟ ହେଲା ପରେ, ଟାଟା ପାୱାର ଆସିଲା ପରେ ଯେଭଳି ଭାବରେ ଚାଲିଥିଲା, ଦୀର୍ଘ 3 ମାସ ଧରିକି ଆନ୍ଦୋଳନ, ଲଢ଼େଇ, ଧାରଣା, ଆପଣମାନେ ଦେଖୁଥିବେ, ନ୍ୟୁଜ୍ କଭର କରୁଥିବେ। ତେଣୁ ଆଜି ତାର ପରିସମାପ୍ତି ଘଟିଛି, ଚୁକ୍ତି ସ୍ୱାକ୍ଷର ହେଇଛି। ମ୍ୟାନେଜମେଣ୍ଟ ତରଫରୁ ମଧ୍ୟ ତାଙ୍କର HRDର ଚୌଧୁରୀ ବାବୁ ଥିଲେ, ଲେବର କମିଶନର ଟୁଡୁ ବାବୁ, ଜଏଣ୍ଟ ଲେବର କମିଶନର ଆଉ କନଫେଡେରେସନ କିଏ ଥିଲେ ଆମର ବିଘ୍ନ ଦାସ ଥିଲେ। ତେଣୁ ଏ ଚୁକ୍ତି ସ୍ୱାକ୍ଷରିତ ହେଇଛି। ଏହା ଫଳରେ ପ୍ରାୟ 25,000 କର୍ମଚାରୀ ଉପକୃତ ହେବେ। ସେଥିପାଇଁ ଆମେ ଏକତା ମଞ୍ଚ ତରଫରୁ ସମସ୍ତ ଶ୍ରମିକ କର୍ମଚାରୀମାନଙ୍କୁ ଅଭିନନ୍ଦନ ଜଣାଉଛୁ, ମ୍ୟାନେଜମେଣ୍ଟ ଏବଂ ଲେବର ଡିପାର୍ଟମେଣ୍ଟକୁ ମଧ୍ୟ ଧନ୍ୟବାଦ ଦେଉଛୁ।
ଆପଣମାନଙ୍କ ମାଧ୍ୟମରେ ଆଜି ଯେଉଁ ବିଦ୍ୟୁତ ଶ୍ରମିକମାନେ ଦୀର୍ଘ ଦିନର ଲଢ଼େଇ, ଦୀର୍ଘ ଦିନର ସଂଗ୍ରାମ ପରେ ଅଭୂତପୂର୍ବ ଭାବରେ ସଫଳତା ପାଇଛନ୍ତି, ମୁଁ ସାରା ରାଜ୍ୟର ବିଦ୍ୟୁତ ଶ୍ରମିକମାନଙ୍କୁ ଏକତା ମଞ୍ଚ ପକ୍ଷରୁ ଅଭିନନ୍ଦନ ଜଣାଉଛି ଏବଂ ଭବିଷ୍ୟତରେ ସେମାନେ ଲଢ଼େଇ ଜାରି ରଖିବେ ଏକଥା ଆଶା କରୁଛି। ଏ ଚୁକ୍ତିନାମା 2021 ମସିହାରୁ ହେବା କଥା। କୋଭିଡ଼ ପରେ ଇଏ କିଛି ଦିନ ପାଇଁ ଘୁଞ୍ଚିଥିଲା। ତାପରେ ସରକାର ଏବଂ ମ୍ୟାନେଜମେଣ୍ଟ ୟା ଭିତରେ ଥିବା ଯେଉଁ ମିଳିତ ବୁଝାମଣାରେ ଇଏ ଟାଳଟୁଳ କରିକି ଆସୁଥିଲେ। ବିଦ୍ୟୁତ ଶ୍ରମିକମାନଙ୍କର ଯେଉଁ ନ୍ୟାଯ୍ୟ ଅଧିକାର, ସେ ଅଧିକାରକୁ ନ ଦେବା ପାଇଁ ଗୋଟେ ଯୋଜନାବଦ୍ଧ ଭାବରେ ଉଦ୍ୟମ ଆରମ୍ଭ ହେଇଥିଲା। ଆନାମଲିସ୍ କିଛି ଥିଲା, କିଛି ଅସଙ୍ଗତି ଥିଲା। ସେ ଅସଙ୍ଗତିକୁ ଦୂର କରିବା ପାଇଁ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଏକତା ମଞ୍ଚ ଲଢ଼େଇ କରୁଥିଲେ ମଧ୍ୟ ସେମାନେ ତାକୁ ଅଣଦେଖା କରୁଥିଲେ। ଆଜିର ଚୁକ୍ତିନାମାରେ ମୋଟାମୋଟି ଭାବରେ, ମୁଁ ଏକଥା କହୁନାହିଁ ଯେ ସମସ୍ତ ବୈଷମ୍ୟ ଦୂର ହେଇଛି ବୋଲି, ମୋଟାମୋଟି ଭାବରେ ପ୍ରାୟତଃ ଯେଉଁ ବୈଷମ୍ୟ ଥିଲା ସେ ଦୂର ହେଇଛି ଏବଂ ଆମେ ଆଶା କରୁଛୁ ଆଉ ଯେଉଁ କିଛି ବୈଷମ୍ୟ ଅଛି, ଯାହା ରାଜ୍ୟ ସରକାରଙ୍କ ପାଖରେ ବିଚାରାଧୀନ ଅଛି, ସେ ରାଜ୍ୟ ସରକାର ତାକୁ ତୁରନ୍ତ ସମାଧାନ କରିବେ ଏବଂ ଟାଟା କର୍ତ୍ତୃପକ୍ଷ, OPTSL କର୍ତ୍ତୃପକ୍ଷ ତାକୁ ତୁରନ୍ତ ମାନି ନେବେ, ଏ ଆଶା ଆମେ ରଖୁଛୁ।
ସିଆଇଟିର ଷ୍ଟେଟ୍ ସେକ୍ରେଟାରୀ ଏବଂ ଇଲେକ୍ଟ୍ରିସିଟି ଫେଡେରେସନ୍ ଅଫ୍ ଇଣ୍ଡିଆର ପ୍ରଥମ ସେକ୍ରେଟାରୀ। ଯେଉଁଟା ଆମର ବରିଷ୍ଠ ନେତୃବୃନ୍ଦମାନେ ଯେଉଁଟା କହିଲେ, ଆଉ ଏ ଲଢ଼େଇରେ ସେମାନେ ଆମ ସହିତ ରହି ଆମକୁ ଉତ୍ସାହିତ କରି କେମିତି ଏହାର ସମାଧାନ ହେବ ତା ରାସ୍ତାରେ ଏଇ ଆମର ରାମଖୁଣ୍ଟିଆ ସାର୍ ଆଜ୍ଞା ଏବଂ ଆମର ପଣ୍ଡା ଆଜ୍ଞା, ରାମକୃଷ୍ଣ ପଣ୍ଡା ଆଜ୍ଞା, ଇଏ ସମସ୍ତେ ଆମ ସାଙ୍ଗରେ, ବିଷ୍ଣୁଚରଣ ମହାନ୍ତି ଆଜ୍ଞା, ସମସ୍ତେ ଆମ ସହିତ ରହି ଦୀର୍ଘ ଦିନ ଆମ ସହିତ ରାସ୍ତା ଦେଖି ଆମ ଆଗକୁ ନେଇଛନ୍ତି। ଆଉ ସର୍ବପ୍ରଥମେ ମୁଁ ସେଇ ବରିଷ୍ଠ ନେତୃବୃନ୍ଦମାନଙ୍କୁ ସାରା ଓଡ଼ିଶାର ବିଦ୍ୟୁତ ଶ୍ରମିକ କର୍ମଚାରୀମାନଙ୍କ ତରଫରୁ ଧନ୍ୟବାଦ। ବିଦ୍ୟୁତ ଶ୍ରମିକ କର୍ମଚାରୀମାନଙ୍କ ନେତୃତ୍ୱ ନେଉଥିବା ଆମର OSB Federation Employees Union General Secretary ତଥା ଆମ ଏକତା ମଞ୍ଚର କନଭେନର ବାବୁ ମଧ୍ୟ ଧନ୍ୟବାଦ ଦେଉଛି। ଆମର।
ଆଜ୍ଞା, ଯିଏକି ନିଖିଳ ଓଡ଼ିଶା ବିଦ୍ୟୁତ ଶ୍ରମିକ ମହାସଂଘର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଅକ୍ଷୟ ତ୍ରିପାଠୀ ଆଜ୍ଞା, ଯିଏକି ଜେନେରାଲ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ତତ୍ସଙ୍ଗେ ସଙ୍ଗେ ପଶ୍ଚିମ ଓଡ଼ିଶା ବିଦ୍ୟୁତ ଶ୍ରମିକ ମହାସଂଘର ସାଧାରଣ ସମ୍ପାଦକ ଲଳିତ କୁମାର ପଟ୍ଟନାୟକ ଆଜ୍ଞାଙ୍କୁ ଧନ୍ୟବାଦ ଦେଉଛି। ତା ଛଡ଼ା ଓଡ଼ିଶାର ସମସ୍ତ ନେତୃବୃନ୍ଦ, ଓଡ଼ିଶା ସାରା ସମସ୍ତ ଏଇ ଫେଡରାଲ ବଡି ଏବଂ ତିନିଟି ମହାସଂଘର ସମସ୍ତ ନେତୃବୃନ୍ଦ ଏବଂ ଶ୍ରମିକ କର୍ମଚାରୀମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆଜି ଯେଉଁ ବିଜୟ ଲାଭ କରିଛନ୍ତି, ଏହି ବିଜୟ ନିଜେ ଆଗାମୀ ଦିନରେ ଶ୍ରମିକ ଜାତିକୁ ଏକ କରିବ ଏବଂ ଆଗାମୀ ଦିନରେ ଯେଉଁ ଏକତାକୁ ନେଇ ସାରା ଓଡ଼ିଶାର ଶ୍ରମିକମାନେ ଆମେ ସମସ୍ତେ ମିଳିମିଶି ଯେଉଁ ଶ୍ରମିକ ଏକତା ଜିନ୍ଦାବାଦ କରୁଛୁ, ଏହି ସ୍ଲୋଗାନ ଦେଇ ଏକଠା କରି ଆଉ ସମସ୍ତ ବିଦ୍ୟୁତ ସହିତ ଆମର ଏକତା ମଞ୍ଚ ଏବଂ ସମସ୍ତ ସେଣ୍ଟ୍ରାଲ ଟ୍ରେଡ୍ ଧନ୍ୟବାଦ ଦେଉଛି। ଏତିକି କହି ମୋ ବକ୍ତବ୍ୟ। Thank you.